ପ୍ରକାଶ ପାଇଛି ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଚଳିତ ବର୍ଷ ପାସ୍ ହାର 70.21% ରହିଛି। ସାରା ରାଜ୍ୟରେ ନୟାଗଡ଼ରେ ପାସ୍ ହାର ସର୍ବାଧିକ 86.5% ରହିଛି। ସେହିପରି ଝାରସୁଗୁଡ଼ାରେ ପାସ୍ ହାର ରହିଛି ସର୍ବନିମ୍ନ। ଏଥର ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି 25,339 ଜଣ। ପ୍ରଥମ ଶ୍ରେଣୀରେ 26% ପିଲା ପାସ୍ କରିଛନ୍ତି, ଆଉ 90%ରୁ ଅଧିକ ନମ୍ବର ରଖିଛନ୍ତି 137 ଜଣ। ପୁଅ ପିଲାଙ୍କ ପାସ୍ ହାର 39% ରହିଛି। ସେହିପରି ଏଥର 38,301 ଜଣ ଛାତ୍ର ପାସ୍ କରିଛନ୍ତି। ଝିଅ ପିଲାଙ୍କ ପାସ୍ ହାର 31% ଥିବାବେଳେ ଏଥର 30,037 ଜଣ ଛାତ୍ରୀ ପାସ୍ କରିଛନ୍ତି। ଏଥର ପରୀକ୍ଷା ଦେଇଥିଲେ ମୋଟ 97,377 ପିଲା। ଏମାନଙ୍କ ମଧ୍ୟରୁ ପାସ୍ କରିଛନ୍ତି 68,374। 20ଟି ଉଚ୍ଚ ମାଧ୍ୟମିକ ସ୍କୁଲରେ ଶତ ପ୍ରତିଶତ ରେଜଲ୍ଟ ହୋଇଛି, ଆଉ 15ଟି ମାଧ୍ୟମିକ ସ୍କୁଲରେ ରେଜଲ୍ଟ ଶୂନ ରହିଛି।
ଚଳିତ ବର୍ଷ ପରୀକ୍ଷା ଦେଇଥିଲେ ସାଇନ୍ସ ଷ୍ଟ୍ରିମ୍ରେ 97,377 ଜଣ ପିଲା ପରୀକ୍ଷା ଦେଇଥିଲେ। ଏଥିରେ 68,374 ପିଲା ପରୀକ୍ଷାରେ ପାସ୍ କରିଛନ୍ତି, ଯାହାର ପରସେଣ୍ଟେଜ ହେଉଛି 70.21, 70.21 ପରସେଣ୍ଟେଜ ଆମର ହେଇଛି। ନୟାଗଡ଼ ଜିଲ୍ଲା ସର୍ବାଧିକ ରେଜଲ୍ଟ କରିଛି, 86.351%ର ରେଜଲ୍ଟ ହେଇଛି ଏବଂ ଲୋଏଷ୍ଟ ରେଜଲ୍ଟ ହେଇଛି ଝାରସୁଗୁଡ଼ା ଜିଲ୍ଲା, 40.71 ଝାରସୁଗୁଡ଼ା ଜିଲ୍ଲାର ହେଇଛି ଏବଂ ନୟାଗଡ଼ ଜିଲ୍ଲା ହେଇଛି 86.51% ରେଜଲ୍ଟ ହେଇଛି। ଏବଂ ବଏଜ୍ ପାସ୍ ହାର ଯଦି ଆପଣ ଦେଖିବେ, ତାହେଲେ 38,301 ପୁଅ ପିଲା ମାନେ ବଏଜ୍ ମାନେ ପାସ୍ କରିଛନ୍ତି, ଯାହାର ପରସେଣ୍ଟେଜ ହେଉଛି 39%। ଏବଂ ଗାର୍ଲସ ଯଦି ଦେଖିବେ, 30,073 ଆମର ପିଲା ପାସ୍ କରିଛନ୍ତି ଏବଂ ତାର ପରସେଣ୍ଟେଜ ହାର ହେଉଛି 31%, ତାର ପରସେଣ୍ଟେଜ ହାର ଅଛି। ଏବଂ 100% ରେଜଲ୍ଟ ଯେଉଁଟିକ ହେଇଛି, ସେଇଟା 20ଟି ଅନୁଷ୍ଠାନରେ, ସ୍କୁଲ କଲେଜରେ 20ଟି ବର୍ତ୍ତମାନ ହେଉଛି 100% ରେଜଲ୍ଟ ହେଇଛି। ଯଦିଓ ଗଲାଥର ତାହା 29ଟି କଲେଜରେ 100% ଥିଲା, ଚଳିତ ଥର ତାହା 20ଟି କଲେଜରେ 100% ରେଜଲ୍ଟ ହେଇଛି। ଏବଂ 0% ରେଜଲ୍ଟ ଯେଉଁଟାକି ଗତ ଚଳିତ ଥର 15ଟି କଲେଜରେ 0% ରେଜଲ୍ଟ ହେଇଛି, ଯାହା ବିଗତ ବର୍ଷ 9ଟି କଲେଜ ଥିଲା। ତେଣୁ ନିଶ୍ଚିନ୍ତ ଭାବରେ ଏଇ ଯେଉଁ କଥାଟି ସଂଖ୍ୟାଟି ହେଇଛି, ତା କାହିଁକି ହେଇଛି, କ'ଣ ହେଇଛି, ଆମେ ତାକୁ ପରବର୍ତ୍ତୀ ଅବସ୍ଥାରେ ଅନୁଧ୍ୟାନ କରିବା।
Sudip Sudarshan Rana +2 science topper. ସେ 574 ନମ୍ବର ରଖିଛନ୍ତି। ସେ ଜୁପିଟର ସାଇନ୍ସ କଲେଜରେ ପଢୁଥିଲେ। ସେହିପରି 566 ନମ୍ବର ରଖି ସାର୍ଥକ ରଞ୍ଜନ ରାଉତ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସେ ବ୍ରହ୍ମପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର।
ଚଳିତ ବର୍ଷ ପ୍ରକାଶ ପାଇଥିବା ଯୁକ୍ତ 2 ବିଜ୍ଞାନରେ ମୋର 574 ନମ୍ବର ରହିଛି ଏବଂ ଏହି ମାର୍କକୁ ନେଇ ମୁଁ ଖୁସି। ତେବେ ଏହାର ସମସ୍ତ ଶ୍ରେୟ ମୁଁ ଜୁପିଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, director sir, chairman sir, principal sir ତଥା ମୋତେ ପଢ଼େଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ସମସ୍ତ ଟିଚିଂ ଓ ନନ୍ ଟିଚିଂ ଷ୍ଟାଫ୍ସକୁ ମଧ୍ୟ ଏହାର ସମସ୍ତ ଶ୍ରେୟ ମୁଁ ଦେଉଛି। ଏହାଛଡ଼ା ମୋର ପିତାମାତା, ଆମର ଗୁରୁଜନ ଗୁରୁମା ତଥା ମୋର ସାନ ଭାଇ ଏବଂ ଶୁଭେଚ୍ଛା ଶୁଭାକାଂକ୍ଷୀ ତଥା ସର୍ବୋପରି ଭଗବାନଙ୍କ ଆଶୀର୍ବାଦରୁ ହିଁ ଏହା ସମ୍ଭବପର ହୋଇଛି। କିନ୍ତୁ ମୁଁ ମୋ ମାର୍କ ନେଇ ସନ୍ତୁଷ୍ଟ ନାହିଁ, କାରଣ ଇଂଲିଶରେ ଆଶାନୁରୂପକ ମାର୍କ ରହିନାହିଁ। ତେବେ ମୁଁ ରିଚେକିଂ ପାଇଁ ମଧ୍ୟ ଆପ୍ଲାଏ କରିବି।
ତେବେ ପାସ୍ ହାରରେ ସବୁଠୁ ଆଗରେ ରହିଛି ନୟାଗଡ଼। ସାରା ରାଜ୍ୟରେ ନୟାଗଡ଼ ଜିଲ୍ଲାର ପାସ୍ ହାର ସର୍ବାଧିକ 86.5% ରହିଛି। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମହଲରେ ଖୁସିର ବାତାବରଣ। ଆସନ୍ତୁ ଦେଖିବା ସେଠାକାର କିଭଳି ରହିଛି ପରିବେଶ।
ବହୁତ ଉତ୍ସାହିତ ଆଜ୍ଞା। ନୟାଗଡ଼ ଯଦି କଥା ପଡ଼େ, ନୟାଗଡ଼ କଥା, ଆମ ନୟାଗଡ଼ ଯଦି ଆଜି ଓଡ଼ିଶାରେ ନାଁ କରିଛି, ନିଶ୍ଚିତ ଭାବରେ ଆମେ ଖୁସି। ଆଉ ଆମ ପିଲାମାନେ, ନୟାଗଡ଼ର ପିଲାମାନେ ଭଲ କରୁଛନ୍ତି, ଏହା ନିଶ୍ଚିତ ଭାବରେ ଆମକୁ ବହୁତ ଖୁସି ଦେଇଛି। +2 ସାଇନ୍ସ କହିଲେ ଲୋକ ନୟାଗଡ଼କୁ ବୁଝାନ୍ତି କେବଳ ଏଇଥିପାଇଁ ଯେ ଆମେ ସମସ୍ତେ ପିଲାଙ୍କ ପାଇଁ ସବୁ ବେଶୀ ଲାଗୁଛେ। ଆମ ପ୍ୟାରେଣ୍ଟସ୍ ବି ବହୁତ ସଚେତନ ଅଛନ୍ତି, ଯେଉଁମାନେ କି ପିଲାକୁ ମାନେ କେବେ ବି କରନ୍ତିନି, ପୁରା ବହୁତ ଗାଇଡ଼ାନ୍ସ ଭିତରେ ରଖିଛନ୍ତି।
ବହୁତ ଖୁସି, ଆମେ ବହୁତ ଖୁସି, କାରଣ ନୟାଗଡ଼ ଆଜି ଓଡ଼ିଶାରେ 1 ନମ୍ବର ହେଇଛି। ଯଦିଓ ଓଡ଼ିଶାର ପାସ୍ ହାର 72% ଅଛି, କିନ୍ତୁ ନୟାଗଡ଼ ଜିଲ୍ଲାର ପାସ୍ ହାର 86.52%, ଅର୍ଥାତ୍ ନୟାଗଡ଼ ସମଗ୍ର ଓଡ଼ିଶାରେ ପୁନର୍ବାର 1 ନମ୍ବର ହାସଲ କରିଛି, ଯେଉଁଥିପାଇଁ ଆମେ ବହୁତ ଖୁସି।
ତେବେ ଯୁକ୍ତ 2 ବିଜ୍ଞାନରେ ବାଲେଶ୍ୱର ଜିଲ୍ଲାରେ ପାସ୍ ହାର 84.26% ରହିଛି। ମୋଟ 5607 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 2770 ଜଣ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି। ସେହିପରି 1993 ଜଣ ଦ୍ୱିତୀୟ ଏବଂ 802 ଜଣ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ଗୋଟିଏ ପରୀକ୍ଷା କୋଭିଡ ପାଇଁ ବନ୍ଦ ରହିଥିବା ବେଳେ ଏହାର ମାର୍କ ନେଇ ସନ୍ଦେହରେ ଥିଲେ ପରୀକ୍ଷାର୍ଥୀ। ତେବେ ରେଜଲ୍ଟ ଭଲ ହୋଇଥିବାରୁ ବେଶ୍ ଖୁସି ଅଛନ୍ତି।
ଏକ୍ଜାମ୍ ହେଇନଥିଲା ତ ଠିକ୍ ଅଛି, ତ ହେଇଥିଲେ ବି ସେତିକି ମାର୍କ ଆସିଥାନ୍ତା ଯଦି, କାରଣ ମୋ ଏଭରେଜ୍ ମାର୍କିଂ ହେଇଛି ତିନିଟା ବିଷୟରେ। ତ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥରେ ମୋର ନିଶ୍ଚିତ ଭଲ ମାର୍କ ଥିବ 95+, ଏଥିରେ ବି 95+ ନିଶ୍ଚିତ ଥିବ। ତ ଭଲ ମାର୍କ ଆସିଛି। ପରୀକ୍ଷା ହେଇଥିଲେ ବି ଭଲ ହେଇଥାନ୍ତା ମୋ ପାଇଁ, ନ ହେଇଥିଲେ ବି ଭଲ ହେଇଛି। ତ କିଛି ନାହିଁ। ଯେଉଁ କରୋନା ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ବର୍ତ୍ତମାନ ଅଛି, ତ CBSE ଢାଞ୍ଚାରେ ଆମର ଯେଉଁ ପରୀକ୍ଷା କ୍ୟାନସେଲ୍ ହେଇଛି, ତ ପ୍ରଥମେ ତ ଲାଇଫ୍ ଇମ୍ପୋର୍ଟାଣ୍ଟ, ତାପରେ ଏକ୍ଜାମ୍। ତ ଯାହା ବି ହେଇଛି ଭଲ ବି ହେଇଛି।
ଆସିବା ପରବର୍ତ୍ତୀ ଖବରକୁ। ଭିଜିଲାନ୍ସ ଜାଲରେ ବରିଷ୍ଠ ଅଧିକାରୀ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ସ୍ୱତନ୍ତ୍ର ସଚିବଙ୍କ ଘରେ ଭିଜିଲାନ୍ସର ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଚଢ଼ାଉ କରାଯାଇଛି। ସ୍ୱତନ୍ତ୍ର ସଚିବ ଅଜୟ କୁମାର ଦାସଙ୍କ 5ଟି ସ୍ଥାନରେ ଥିବା ଘରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ଟଙ୍କପାଣି ରୋଡରେ ଥିବା ଘର ଏବଂ ପଟିଆରେ ଥିବା ଫ୍ଲାଟ୍ ବ୍ୟତୀତ ବାଲେଶ୍ୱରରେ ଥିବା ଦୁଇ ମହଲା ଘର ଏବଂ ନୂଆ ଗାଁରେ ଥିବା ଘରେ ବି ରେଡ୍ ଚାଲିଛି। ତା ସହିତ ପୁରୀରେ ଥିବା ଏକ ଫ୍ଲାଟ୍ରେ ମଧ୍ୟ ଚଢ଼ାଉ ଚାଲିଛି। ସ୍ୱତନ୍ତ୍ର ସଚିବ 2 ମାସ ପରେ ଅବସର ନେଇଥାନ୍ତେ, ତା ପୂର୍ବରୁ ତାଙ୍କ ଘରେ ଚଢ଼ାଉ କରାଯାଇଛି। ରାଜ୍ୟରେ 300 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଆଜି 9 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଏହାକୁ ମିଶାଇ ଓଡ଼ିଶାରେ କରୋନା ମୃତ୍ୟୁ ସଂଖ୍ୟା 305ରେ ପହଞ୍ଚିଛି। ଗଞ୍ଜାମରେ ସଂକ୍ରମଣ ହାର କମିଥିଲେ ମଧ୍ୟ ମୃତ୍ୟୁ ହାରରେ ବ୍ରେକ୍ ଲାଗିପାରୁନାହିଁ। 9 ଜଣଙ୍କ ମଧ୍ୟରୁ ଆଜି ଗଞ୍ଜାମରୁ 4 ଜଣଙ୍କର ଜୀବନ ଯାଇଛି। ଏହାକୁ ମିଶାଇ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 144 ଜଣଙ୍କ ଜୀବନ ନେଇଛି କରୋନା ମହାମାରୀ। ସେହିପରି ଆଜି ରାୟଗଡ଼ାରୁ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନୁଗୁଳ, ଖୋର୍ଦ୍ଧା, ବାଲେଶ୍ୱରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ଯାଇଛି। ରାଜ୍ୟରେ 50,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆଉ 1876 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1182 ଜଣ ଥିବାବେଳେ ଲୋକାଲ କେସ୍ ରହିଛି 694। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 50,672କୁ ବୃଦ୍ଧି ପାଇଛି। ଆଜି ଗଞ୍ଜାମକୁ ଟପିଯାଇଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧାରୁ ସର୍ବାଧିକ 297 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରୁ 260 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 119, କଟକରୁ 109, ନୟାଗଡ଼ରୁ 105 ଜଣ, ରାୟଗଡ଼ାରୁ 98, ବାଲେଶ୍ୱରରୁ 81, ପୁରୀରୁ 80 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି କୋରାପୁଟରୁ 77, ଗଜପତିରୁ 71, ମୟୂରଭଞ୍ଜରୁ 70, କେନ୍ଦ୍ରାପଡ଼ାରୁ 58, ଯାଜପୁରରୁ 53, ଭଦ୍ରକରୁ 50 ଜଣଙ୍କର ସ୍ୱାବ୍ ପଜିଟିଭ୍ ଆସିଛି। ସେହିପରି କଳାହାଣ୍ଡିରୁ 41 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଢେଙ୍କାନାଳ ଓ ସମ୍ବଲପୁରରୁ 36 ଜଣ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। ବଲାଙ୍ଗୀରରୁ 31 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କନ୍ଧମାଳ ଏବଂ ନବରଙ୍ଗପୁରରୁ 30 ଲେଖାଏଁ ସଂକ୍ରମିତ ହୋଇଛନ୍ତି। ଜଗତସିଂହପୁରରୁ 26, ମାଲକାନଗିରିରୁ 24, ସୋନପୁରରୁ 22, କେନ୍ଦୁଝରରୁ 21, ଅନୁଗୁଳ ଓ ବରଗଡ଼ରୁ 15 ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। ସେହିପରି ବୌଦ୍ଧରୁ 10, ଝାରସୁଗୁଡ଼ାରୁ 6, ନୂଆପଡ଼ାରୁ 3 ଏବଂ ଦେବଗଡ଼ରୁ 2 ଜଣ ଆକ୍ରାନ୍ତ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 34,805 ଜଣ ସୁସ୍ଥ ହୋଇଛନ୍ତି। 15,509 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ରାଜ୍ୟରେ 24 ଘଣ୍ଟାରେ 32,053 କରୋନା ଟେଷ୍ଟ ହୋଇଛି। ସେପଟେ ଦିନକରେ 834 ମୃତ। ଦେଶରେ ଦିନକରେ 60,963 କରୋନା ପଜିଟିଭ୍ ଚିହ୍ନଟ। କରୋନା ପଜିଟିଭ୍ ସଂଖ୍ୟା 23,29,638କୁ ବୃଦ୍ଧି ପାଇଛି। ଦିନକ ଭିତରେ ପ୍ରାଣ ହରାଇଛନ୍ତି 834 କରୋନା ରୋଗୀ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 46,091କୁ ବୃଦ୍ଧି। 6,43,948 ଚିକିତ୍ସାଧୀନ ଅଛନ୍ତି। 16,39,599 ସୁସ୍ଥ ହୋଇଛନ୍ତି। ଦେଶରେ କରୋନା ଆରୋଗ୍ୟ ହାର ରହିଛି 70.38%।
ବଢ଼ିବ କୋଭିଡ ଟେଷ୍ଟିଂ କ୍ଷମତା। ସବୁ ପ୍ରକାର ଟେଷ୍ଟିଂ ମିଶି ପ୍ରତିଦିନ 1 ଲକ୍ଷ ଟେଷ୍ଟ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଖୁବ୍ ଶୀଘ୍ର ହାସଲ ହେବ ଏହି ଲକ୍ଷ୍ୟ। ଏହା ପୂର୍ବରୁ ଆସନ୍ତା 20 ତାରିଖ ସୁଦ୍ଧା 50,000 ଟେଷ୍ଟିଂ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଆଣ୍ଟିଜେନ୍ ଟେଷ୍ଟ ଅଧିକ ବଢ଼ାଯିବା ସହିତ ଭୁବନେଶ୍ୱର ବିଭିନ୍ନ କର୍ପୋରେସନରେ ମଧ୍ୟ ଟେଷ୍ଟ କରାଯିବ। ଟେଷ୍ଟିଂ ସହିତ ଟ୍ରେସିଂକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେବେ ଆଗାମୀ ଦିନରେ କୋଭିଡ ସମ୍ପର୍କରେ ଜାଣିବା ଲାଗି କରାଯାଉଥିବା ସମସ୍ତ ପ୍ରକାର ଟେଷ୍ଟିଂକୁ ମିଶାଇ ପ୍ରତିଦିନ 1 ଲକ୍ଷ ଟେଷ୍ଟିଂ କରାଯିବ ବୋଲି ସୂଚନା ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ କରୋନା ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସଂକ୍ରମଣକୁ ରୋକିବା ପାଇଁ ପର୍ଯ୍ୟାୟକ୍ରମେ ସମସ୍ତ ସହରକୁ ସଟ୍ଡାଉନ୍ କରାଯାଇଛି। ଭବାନୀପାଟଣା, ଧର୍ମଗଡ଼ ଏବଂ କେସିଙ୍ଗା ସହରକୁ ଏହା ପୂର୍ବରୁ ସଟ୍ଡାଉନ୍ କରାଯାଇଥିବା ବେଳେ ଆଜି ଜୁନାଗଡ଼ ସହରକୁ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଆଜି ଏବଂ ଆସନ୍ତାକାଲି 2 ଦିନ ପର୍ଯ୍ୟନ୍ତ ସହରରେ ସଟ୍ଡାଉନ୍ ବଳବତ୍ତର ରହିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଏଥିପାଇଁ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ମୋଟର ଚଳାଚଳ ମଧ୍ୟ ବନ୍ଦ ରହିଛି। ସହରର ସମସ୍ତ ସରକାରୀ ଓ ବେସରକାରୀ ଅଫିସ ବନ୍ଦ ରଖିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସଟ୍ଡାଉନକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରମୁଖ ଛକମାନଙ୍କରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସେହିପରି ଆଜି ଏବଂ ଆସନ୍ତାକାଲି 2 ଦିନ ମଧ୍ୟରେ ଜୁନାଗଡ଼ ଏନ୍ଏସିର ପ୍ରତ୍ୟେକ ୱାର୍ଡରେ ଘରକୁ ଘର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବାଧ୍ୟତାମୂଳକ କରାଯାଇଛି। ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ସ୍ୱାସ୍ଥ୍ୟକର୍ମୀ, ଶିକ୍ଷକ, ସ୍ୱାସ୍ଥ୍ୟ ଅଧିକାରୀମାନେ ନିୟୋଜିତ ଅଛନ୍ତି। ଏହି ପ୍ରକ୍ରିୟାରେ ସମୁଦାୟ 43 ଗୋଟି ସ୍ୱତନ୍ତ୍ର ଟିମ୍ ନିୟୋଜିତ ରହିଥିବା ବେଳେ ତଦାରଖ ଦାୟିତ୍ୱରେ 10 ଜଣ ଅଫିସର ରହିଛନ୍ତି।
କେସିଙ୍ଗା ଏବଂ ଧର୍ମଗଡ଼ ସଟ୍ଡାଉନ୍ ପରେ ଆଜି ଜୁନାଗଡ଼ ସହରକୁ ସଟ୍ଡାଉନ୍ କରାଯାଇଛି। ତେବେ ଆମେ ବର୍ତ୍ତମାନ ଅଛୁ ଜୁନାଗଡ଼ କଲମପୁର ଛକରେ। ଏ ହେଉଛି ଚିତ୍ର, ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ଜୁନାଗଡ଼ ଥାନା ଅଧିକାରୀ ନିଜେ ରହିଛନ୍ତି ଆଉ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ। ତେବେ ଆମେ ରହିଛୁ, ଜୁନାଗଡ଼ ଥାନା ଅଧିକାରୀ ଆମ ସାଙ୍ଗରେ ରହିଛନ୍ତି, କ'ଣ କେମିତି ରହିଛି ତାଙ୍କର ପ୍ରତିକ୍ରିୟା?
ଏ ଯେଉଁ ସଟ୍ଡାଉନ୍ ପାଇଁ ହେଇଛି, ଜୁନାଗଡ଼ ଟାଉନ୍ ପାଇଁ ହେଇଛି, ଏଇଟା ପ୍ରତ୍ୟେକ ୱାର୍ଡ଼ରେ ଡୋର୍ ଟୁ ଡୋର୍ ସବୁ କ୍ୟାମ୍ପେନିଂ ହେବ, ଯେଉଁଥିରେ କି ପ୍ରତ୍ୟେକ ଲୋକଙ୍କୁ ଚେକ୍ କରାଯିବ ଯେ କାହାର ଦେହ କ'ଣ ହେଇଛି କ'ଣ ନାହିଁ। ସେଥିପାଇଁ ଆମର ପୋଲିସ IRBN ଆମର ପାଖରେ ଅଛନ୍ତି 1 ପ୍ଲାଟୁନ୍, ସେମାନଙ୍କୁ ନେଇକି ଆମେ ଡ୍ୟୁଟି ସବୁ ଦିଆଯାଇଛି। ପ୍ରତ୍ୟେକ ଛକରେ ଆମର ଦିଆଯାଇଛି ଡ୍ୟୁଟି। ଦୋକାନ ବଜାର ସବୁ ବନ୍ଦ ଅଛି। ଇମର୍ଜେନ୍ସି କେସ୍ରେ ଲୋକ ହିଁ ବାହାରକୁ ବାହାରି ପାରିବେ, ଅନ୍ୟାନ୍ୟ କ୍ଷେତ୍ରରେ ବାହାରକୁ ବାହାରିବେନି।
ଏଠି କିଛି ଆଶା ଦିଦି ଅଛନ୍ତି, ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ଯେଉଁମାନେ କି ଏହି କାର୍ଯ୍ୟକ୍ରମରେ ନିୟୋଜିତ ହୋଇଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ ଆପଣମାନେ ଯେଉଁ ଯାଉଛନ୍ତି?
ଘରକେ ଘରକେ ଯାଇକରି ସାର୍ ଆମେ କହୁଛୁଁ ଯେ ତମେ ନିଜେ ସୁରକ୍ଷା ରହିଲେ ପଡ଼ାର ବି ସୁରକ୍ଷା ରହିବ, ସଫାସୁତୁରା ହେବ।
ଗୋଟେ ଜିନିଷ ଆମେ କହୁଛୁ ଯେ ବୃଦ୍ଧ ଅଛନ୍ତି ତାଙ୍କୁ ଟିକେ ବାହାରିବା ଲାଗି ମନା କରୁଛୁ। ଛୁଆ ଯେନ୍ ଶିଶୁ ରହୁଛନ୍ତି ଶିଶୁକୁ ବାହାରିବାକୁ ମନା କରୁଛୁ। ଆଉ ଆମେ ତାଙ୍କୁ ଘରକୁ ଘର ଯାଇ ପ୍ରତି ଘରକୁ ଯାଇକି ଆମେ ତାଙ୍କ ଟେମ୍ପରେଚର ମାପୁଛୁ।
सरदार जी, कैसे देख रहे हो आज का जो शटडाउन को?
आज का शटडाउन जो है बहुत ही खुशी की बात है कि यहाँ पर जिस तरीके से कलेक्टर साहब ने अनुरोध किया है कि 2 दिन पूरा बंद रहेगा और सभी के यहाँ पे घर में जा जाकर जो टेस्टिंग की जा रही है, इसके लिए हम बहुत धन्यवाद करते हैं उनको। और सबसे बड़ी बात है कि आज कोरोना इतना फैल चुका है, फिर भी लोग जो सतर्कता नहीं बरता रहे हैं, अभी भी कुछ भी समय पे निकल जा रहे हैं। मैं उनसे अनुरोध करना चाहता हूँ कि अपने हिसाब से घर पे रहें और सुरक्षित रहें।
କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ କୁ ପହଞ୍ଚାଇବାର ବ୍ୟବସ୍ଥା କରିଛି ପ୍ରଶାସନ, କେବଳ ମେଡ଼ିସିନ ଦୋକାନ ହିଁ ଖୋଲା ରହିଛି। ତେବେ ମୋଟାମୋଟି ଯଦି ଆମେ କହିବା, ସମ୍ପୂର୍ଣ୍ଣ ଭାବରେ ଜୁନାଗଡ଼ ସଟ୍ଡାଉନକୁ ବଳବତ୍ତର ରଖାଯାଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ପରେ 4 ଜିଲ୍ଲାକୁ ରହିବ ସରକାରଙ୍କ ଅଧିକ ଫୋକସ୍। 4 ଜିଲ୍ଲା ହେଉଛି ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ ଓ ଯାଜପୁର। ଏସବୁ ଜିଲ୍ଲାକୁ ମେଡିସିନ କିଟ୍ ଏବଂ ଟେଲି ମେଡିସିନ ଯୋଗାଇବା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ଅଧିକ ଟେଷ୍ଟିଂ ଉପରେ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ପ୍ରକ୍ରିୟାରେ ଅଧିକ ଲୋକ କିପରି ସାମିଲ ହେବେ ସେ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏବେ 32,000 ଟେଷ୍ଟିଂ ହେଉଛି, ଆଗକୁ ଅଧିକ କରାଯିବ। ଟଙ୍କା ଅଭାବରୁ କେହି ରୋଗୀ ଚିକିତ୍ସାରୁ ବଞ୍ଚିତ ହେବେ ନାହିଁ। ରାଜ୍ୟ ସରକାର ସବୁ ସୁବିଧା ମାଗଣାରେ ଯୋଗାଉଛନ୍ତି। ଟେଷ୍ଟିଂ ପାଇଁ ସ୍ୱେଚ୍ଛାକୃତ ଭାବରେ ଆସିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଜଣାପଡ଼ିଛି, ଏପର୍ଯ୍ୟନ୍ତ 149 ଜଣ ଲୋକ ପ୍ଲାଜମା ଦାନ କରିଛନ୍ତି। 132 ଜଣ ଆକ୍ରାନ୍ତ ପ୍ଲାଜମା ଥେରାପିରେ ଚିକିତ୍ସିତ ହେଉଛନ୍ତି। ପ୍ଲାଜମା ଥେରାପିରେ 10 ଜଣ ଆକ୍ରାନ୍ତ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। 98 ଜଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିଛି। କରୋନାରେ ଆରୋଗ୍ୟ ହାର 68.6% ଏବଂ ମୃତ୍ୟୁ ହାର 0.60% ରହିଛି। ଆଗକୁ 3ଟି ସରକାରୀ ମେଡିକାଲ କଲେଜରେ ଆରଟିପିସିଆର ସ୍ଥାପନ କରାଯିବ। ଲ୍ୟାବ୍ ସଂଖ୍ୟା ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ପ୍ଲାଜମା ଡୋନରଙ୍କୁ ଅଗଷ୍ଟ 15ରେ ସମ୍ମାନିତ କରାଯିବ ବୋଲି ସ୍ଥିର କରାଯାଇଛି।
ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ଖସିଲା ସୁନା ଦର। 7 ବର୍ଷ ଭିତରେ ସୁନା ଦର କମିବା ହାର ଏହା ସର୍ବାଧିକ। କରୋନାକୁ ନେଇ ଭଲ ଖବର ଆସୁଥିବାରୁ ପୁଣି ଚଳଚଞ୍ଚଳ ହୋଇଛି ପୁଞ୍ଜି ବଜାର। କିଣାବିକା ବଢ଼ିଥିବାରୁ ଅନେକ ସେୟାରର ମୂଲ୍ୟ କମିଛି, ଯାହାର ପ୍ରଭାବ ସୁନା ରୂପା ଦର ଉପରେ ପଡ଼ିଛି। ତେଣୁ ଅନ୍ତର୍ଜାତୀୟ ବଜାରରେ ସୁନା ଦର 5% ଖସିଛି, ଯାହାର ପ୍ରଭାବ ଘରୋଇ ବଜାର ଉପରେ ମଧ୍ୟ ଶୀଘ୍ର ପଡ଼ିବ। ବିଶେଷଜ୍ଞଙ୍କ କହିବା କଥା ହେଉଛି, ଘରୋଇ ବଜାରରେ 5ରୁ 8% କମିପାରେ ଦର। ମଙ୍ଗଳବାର ଦିଲ୍ଲୀରେ ସୁନା ଦର 1317 ଟଙ୍କା ଖସିଥିବା ସୂଚନା ମିଳିଛି। ସେହିପରି ରୂପା ଦର କିଲୋ ପିଛା 2943 ଟଙ୍କା ଖସିଛି। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବେଙ୍ଗାଲୁରୁରେ ତୁମୁଳ କାଣ୍ଡ ହୋଇଛି। ହିଂସାକାଣ୍ଡ, ପୋଡ଼ାଜଳା, ଗୁଳିମାଡ଼ରେ ଯାଇଛି 3 ଜଣଙ୍କର ଜୀବନ, 100ରୁ ଅଧିକ ଲୋକ ଆହତ ହୋଇଛନ୍ତି। ହିଂସାକାଣ୍ଡକୁ ରୋକିବାକୁ ଯାଇ ଅତିରିକ୍ତ ପୋଲିସ କମିଶନରଙ୍କ ସମେତ 60ରୁ ଅଧିକ ପୋଲିସ କର୍ମୀ ଆହତ ମଧ୍ୟ ହୋଇଛନ୍ତି। ସହରରେ ଲାଗୁ ହୋଇଛି 144 ଧାରା। ବର୍ତ୍ତମାନ ସୁଦ୍ଧା 110 ଜଣଙ୍କୁ ହିଂସା ଓ ପୋଡ଼ାଜଳା ଘଟାଇବା ତଥା ଆଇନ ଶୃଙ୍ଖଳା ଭଙ୍ଗ କରିବା ଅଭିଯୋଗରେ ଗିରଫ କରାଯାଇଛି। ଗତକାଲି ରାତିରେ ଏହି ଘଟଣା ଘଟିଛି। କଂଗ୍ରେସ ବିଧାୟକ ଏ ଶ୍ରୀନିବାସ ମୂର୍ତ୍ତିଙ୍କ ଭଣଜା ସଂଖ୍ୟାଲଘୁ ସମ୍ପ୍ରଦାୟ ସମ୍ପର୍କିତ ଏକ ପୋଷ୍ଟ କରିଥିଲେ, ଯାହାକୁ ନେଇ ସମ୍ପୃକ୍ତ ସମ୍ପ୍ରଦାୟର ଲୋକମାନେ ଉତ୍କ୍ଷିପ୍ତ ହୋଇଥିଲେ। ବିଧାୟକଙ୍କ ଘର ଉପରକୁ ଆକ୍ରମଣ କରିଥିଲେ କିଛି ଦୁର୍ବୃତ୍ତ। ବେଙ୍ଗାଲୁରୁର କିଛି ଅଞ୍ଚଳରେ ମଧ୍ୟ ଆରମ୍ଭ ହୋଇଥିଲା ହିଂସାକାଣ୍ଡ, ପୋଡ଼ାଜଳା। ଏହାକୁ ରୋକିବାକୁ ଯାଇ ପୋଲିସ ହିଂସା ସୃଷ୍ଟିକାରୀଙ୍କ ଆକ୍ରୋଶର ଶିକାର ହୋଇଥିଲା, ଯେଉଁଥିରେ ଆହତ ହୋଇଛନ୍ତି 60ରୁ ଅଧିକ ପୋଲିସ କର୍ମୀ। ବର୍ତ୍ତମାନ ସୁଦ୍ଧା ଶତାଧିକ ଲୋକ ଆହତ ହୋଇଥିବା ଖବର ମିଳିଛି। ଏମାନଙ୍କ ମଧ୍ୟରେ ଜଣେ ଅତିରିକ୍ତ ପୋଲିସ କମିଶନର ମଧ୍ୟ ଅଛନ୍ତି। ଗୁଳିମାଡ଼ରେ 2 ଜଣଙ୍କର ଜୀବନ ବି ଯାଇଛି। ସହରରେ 144 ଧାରା ଜାରି କରାଯାଇଛି। ଭାରତୀୟ ବଂଶୋଦ୍ଭବ କମଳା ହ୍ୟାରିସ୍ ହେବେ ଆମେରିକା ନିର୍ବାଚନରେ ଉପରାଷ୍ଟ୍ରପତି ପ୍ରାର୍ଥୀ। ଏ ବର୍ଷ ହେବାକୁ ଥିବା ଆମେରିକୀୟ ନିର୍ବାଚନରେ ସେ ଲଢ଼ିବେ। ଏଥିଲାଗି ତାଙ୍କୁ ରନିଂ ମେଟ୍ ଭାବରେ ମନୋନୀତ କରିଛନ୍ତି ଡେମୋକ୍ରାଟିକ୍ ରାଷ୍ଟ୍ରପତି ପଦ ପାଇଁ ଲଢ଼ୁଥିବା ଜୋ ବିଡେନ୍। କମଳା ଏବେ କାଲିଫର୍ଣ୍ଣିଆ ସେନେଟର ଅଛନ୍ତି। ଉପରାଷ୍ଟ୍ରପତି ପଦ ଲାଗି ଲଢ଼ିବା ଲାଗି ମନୋନୀତ ହେବାରେ କମଳା ହେଉଛନ୍ତି ପ୍ରଥମ ଭାରତୀୟ ବଂଶୋଦ୍ଭବ ତଥା ଏସୀୟ ଆମେରିକୀୟ ମହିଳା। ରାଷ୍ଟ୍ରପତି ନିର୍ବାଚନରେ ତାଙ୍କୁ ମିଳିତ ପ୍ରାର୍ଥୀ ଭାବରେ ଗ୍ରହଣ କରିଥିବା କଥା ସାମାଜିକ ଗଣମାଧ୍ୟମରେ ବିଡେନ୍ ଘୋଷଣା କରିବାର ଅଳ୍ପ ସମୟ ପରେ ହ୍ୟାରିସ୍ ମଧ୍ୟ ସମର୍ଥନରେ ଟ୍ୱିଟ୍ କରିଛନ୍ତି। ସେ କହିଛନ୍ତି, ଯୁକ୍ତରାଷ୍ଟ୍ର ଆମେରିକା ପାଇଁ ସଂଗ୍ରାମ କରି ଜୀବନ ଅତିବାହିତ କରିଥିବାରୁ ଜୋ ବିଡେନ୍ ଆମେରିକୀୟଙ୍କୁ ଏକତ୍ରିତ କରିପାରିବେ। ଜଣେ ରାଷ୍ଟ୍ରପତି ଭାବରେ ସେ ଆମର ଆଦର୍ଶ ବ୍ୟକ୍ତିତ୍ୱମାନଙ୍କ ଆଶା ପୂରଣ କରିବା ଭଳି ଆମେରିକା ଗଢ଼ିପାରିବେ। ଆମ ଦଳର ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ବିଡେନଙ୍କ ସହିତ ଯୋଗଦେଇ ସେ ସମ୍ମାନିତା। ବିଡେନଙ୍କୁ କମାଣ୍ଡର ଇନ୍ ଚିଫ୍ କରିବାକୁ ଯାହା ଆବଶ୍ୟକ ସେ ତାହା କରିବେ। କମଳା କାଲିଫର୍ଣ୍ଣିଆରେ ଜନ୍ମ ନେଇଥିଲେ। କମଳାଙ୍କ ମା ହେଉଛନ୍ତି ଚେନ୍ନାଇର ଶ୍ୟାମଳା ଗୋପାଳନ ହ୍ୟାରିସ୍। ସେ କର୍କଟ ରୋଗ ଗବେଷିକା ଥିଲେ ଏବଂ 2009ରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। କମଳାଙ୍କ ବାପା ଜାମାଇକା ଅଧିବାସୀ ଡୋନାଲ୍ଡ ହ୍ୟାରିସ୍ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରେ ଅଧ୍ୟାପନା କରନ୍ତି। କେତେକ ଚୀନ ନାଗରିକ ଏବଂ ସଂସ୍ଥା ଭାରତରେ ମନି ଲଣ୍ଡରିଂ ଏବଂ ହାଉଲା କାରବାରରେ ଜଡ଼ିତ। ଆୟକର ବିଭାଗ ଚଢ଼ାଉରୁ ଏଭଳି ଖୁଲାସା ହୋଇଛି। ମଙ୍ଗଳବାର ଦିଲ୍ଲୀ, ଗାଜିଆବାଦ, ଗୁରୁଗ୍ରାମର 21ଟି ସ୍ଥାନରେ ଚଢ଼ାଉ ପରେ ଏହି ତଥ୍ୟ ଜଣାପଡ଼ିଛି। କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ସିବିଡିଟି କହିଛି, ଅନେକ ଛଦ୍ମ ସଂସ୍ଥା ଗଢ଼ି ଚୀନ ନାଗରିକ ଏବଂ ସଂସ୍ଥା ସେମାନଙ୍କର ଭାରତୀୟ ସହଯୋଗୀଙ୍କ ସହିତ ମିଶି ଏ ପ୍ରକାର କାରନାମା କରିଥିବା ନେଇ ପ୍ରମାଣ ମିଳିଛି। 40ଟି ବ୍ୟାଙ୍କ ଆକାଉଣ୍ଟ କରି 1000 କୋଟି ଟଙ୍କାର କାରବାର କରିଥିବା ନେଇ ତଥ୍ୟ ମିଳିଛି। ଏଥିରେ କେତେକ ବ୍ୟାଙ୍କ କର୍ମଚାରୀ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ହାତ ଥିବା ନେଇ ମଧ୍ୟ ସୂଚନା ମିଳିଛି। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି। ଦିଲ୍ଲୀର ଆର୍ମି ହସ୍ପିଟାଲରେ ଭେଣ୍ଟିଲେଟରରେ ଚିକିତ୍ସିତ ହେଉଛନ୍ତି ପ୍ରଣବ ମୁଖାର୍ଜୀ। ସ୍ୱାସ୍ଥ୍ୟାବସ୍ଥାରେ ଏପର୍ଯ୍ୟନ୍ତ କୌଣସି ଉନ୍ନତି ଆସିନି। ମସ୍ତିଷ୍କରେ ରକ୍ତ ଜମାଟ ବାନ୍ଧିଥିବାରୁ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ଏକାଧିକ ଡାକ୍ତରୀ ଟିମ୍ ତାଙ୍କର ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। ତେବେ ଅପରେସନ ପୂର୍ବରୁ ସେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ଦେଇଥିଲେ। ସପ୍ତାହକ ମଧ୍ୟରେ ତାଙ୍କ ସହ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ସେ ପରାମର୍ଶ ଦେଇଥିଲେ।
ସେପଟେ ଫୁସ୍ଫୁସ୍ କର୍କଟରେ ଆକ୍ରାନ୍ତ ବଲିଉଡ୍ ଅଭିନେତା ସଞ୍ଜୟ ଦତ୍ତ ଷ୍ଟେଜ୍ 3 କ୍ୟାନ୍ସର ସମ୍ପର୍କରେ ଜଣାପଡ଼ିବା ପରେ ଚିକିତ୍ସା ପାଇଁ ସେ ବିଦେଶ ଯିବେ ବୋଲି ଜଣାପଡ଼ିଛି। ଚିକିତ୍ସା ପାଇଁ ସଞ୍ଜୟ ଦତ୍ତ ଆମେରିକା ଅଥବା ସିଙ୍ଗାପୁର ଯାଇପାରନ୍ତି। ଏନେଇ ସଞ୍ଜୟ ଦତ୍ତ ନିଜେ ଟ୍ୱିଟ୍ କରି ସୂଚନା ଦେବା ପରେ ତାଙ୍କ ପ୍ରଶଂସକଙ୍କ ମଧ୍ୟରେ ଚିନ୍ତା ବଢ଼ିଯାଇଛି। ସୋସିଆଲ ମିଡିଆରେ ସଞ୍ଜୟଙ୍କ ଆରୋଗ୍ୟ କାମନା କରି ଅନେକ ବାର୍ତ୍ତା ଦେଇଛନ୍ତି। ନିଜର ଚିକିତ୍ସା ପାଇଁ ସୁଟିଂରୁ ଅବ୍ୟାହତି ନେଇଛନ୍ତି ସଞ୍ଜୟ। ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ଉପୁଜିବାରୁ ଶନିବାର ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏପରିକି ତାଙ୍କର କରୋନା ରିପୋର୍ଟ ନେଗେଟିଭ୍ ଆସିଥିବା ଜଣାପଡ଼ିଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ଜାଣି ଅନେକ ବଲିଉଡ୍ ଅଭିନେତା ତାଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଛନ୍ତି। ଆନ୍ଧ୍ରକୁ ଶ୍ରମିକ ଚାଲାଣ ବେଳେ 5 ଯୁବତୀ ସମେତ ଜଣେ ନାବାଳିକା ଉଦ୍ଧାର। ଏହି ମାମଲାରେ ଜଣେ ମହିଳାଙ୍କ ସହିତ 3 ଜଣଙ୍କୁ ଗିରଫ କରାଯାଇଛି। ଗତକାଲି ସନ୍ଧ୍ୟାରେ ଆନ୍ଧ୍ରପ୍ରଦେଶର ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରାଇବା ପାଇଁ ଏହି ଯୁବତୀମାନଙ୍କୁ ନେଇଯାଉଥିବା ବେଳେ ମୁନିଗୁଡ଼ା ପୋଲିସ ସେମାନଙ୍କୁ ଉଦ୍ଧାର କରିଛି। କରୋନା ଜନିତ ପରିସ୍ଥିତିରେ କାମଧନ୍ଦା ଅଭାବ ଥିବାରୁ ଏହାର ଫାଇଦା ଉଠାଇ ଏବେ ବାହାର ରାଜ୍ୟକୁ ଦାଦନ ଚାଲାଣ କରିବାକୁ ଲାଗି ଦଲାଲମାନେ ସକ୍ରିୟ ହୋଇଉଠିଛନ୍ତି। ଉଦ୍ଧାର ହୋଇଥିବା ଯୁବତୀ ଏବଂ ନାବାଳିକାଙ୍କ ଘର କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ଥାନା ଅଞ୍ଚଳରେ। ଉଦ୍ଧାର ହୋଇଥିବା 5 ଜଣ ଯୁବତୀଙ୍କୁ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। କାରକୁ ଜବତ କରାଯିବା ସହିତ ଆନ୍ଧ୍ରପ୍ରଦେଶର ଜଣେ ମହିଳାଙ୍କ ସମେତ 2 ଜଣ ଦଲାଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।